ସିଆଡ଼େ ଖାଲି ଅକାତ ଅକାତ ପାଣି। ଏତେ ବଡ଼ ଗୋଟେ ବିପଦରୁ ମୁଁ ନିଜକୁ ରକ୍ଷା କରିବି କେମିତି ପ୍ରଭୁ, କେମିତି? ତମେ ମତେ କହିଦିଅ ଠାକୁରେ, ତମେ ମତେ କହିଦିଅ, ତମେ ମତେ କହିଦିଅ, ମୁଁ ଏବେ କଣ କରିବି, କଣ କରିବି ମୁଁ?
ମୁଁ ଜାଣେ, ମୋ ପରି ଗୋଟେ ଅମଣିଷ ପଶୁର ତମେ କେବେ ମୁହଁ ଚାହିଁବନି। ନ ଚାହିଁଲ ନାହିଁ, ଘୃଣାରେ ତ ମେଞ୍ଚାଏ ଛେପ ମୋ ଉପରକୁ ଫୋପାଡ଼ି ପାରିବ, ମେଞ୍ଚା ମେଞ୍ଚା ଅଭିଶାପ ଦେଇପାରିବ। କୁହ, କିଛି କହିଲନି ଯେ? ଆରେ କୁହ, କିଛି କହିବନି? କିନ୍ତୁ ମୁଁ ତମକୁ ଆଜି ଗୋଟିଏ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଅଛି, ଯାହାର ଉତ୍ତର ତମ ପାଖରେ ଅଛି, ତାର ଉତ୍ତର ମତେ ହିଁ ତମେ ଦବାକୁ ପଡ଼ିବ। ସେଦିନ ତମର ମୁଁ ଏତେ ବଡ଼ ସର୍ବନାଶଟିଏ କରିଦେଲି। ତମେ ଯେତେବେଳେ ଥାନାରେ ପହଞ୍ଚିଲ, ମୁଁ ଭାବିଲି ମହିଷା ମର୍ଦିନୀ ଦୁର୍ଗା ସାଜି ଏ ମହିଷାସୁରକୁ ଜୀବନରୁ ମାରି ଦେଇଥାନ୍ତ। ହେଲେ କ'ଣ କଲ, କ'ଣ କଲ ତମେ? ଏ ଅମଣିଷ ପଶୁଟାକୁ ଆଇନ ହାତରୁ ବଞ୍ଚେଇବାକୁ ଯାଇ ନିଜ ଚରିତ୍ର ଉପରେ କଳା ଛାଟିଦେଲ କାହିଁକି? କାହିଁକି ଏଇ ଗୋଟେ ଅମଣିଷ ପଶୁଟାକୁ ଏମିତି ଗୋଟେ ଅଭିନୟ କରି ନିଜ ପରିବାର ଆଗରେ କଳଙ୍କିନୀ ହୋଇଗଲ? କୁହ, କ'ଣ ପାଇଁ ହୋଇଗଲ କୁହ ମତେ।
ସେଦିନ ଅଦିନ ଝଡ଼ ହେଇ ତମେ ମୋ ଜୀବନଟାକୁ ଏମିତି ଭାବରେ ନଷ୍ଟ କରିଦେଲ ଯେ ନା ମୁଁ ନଦୀର ହେଇପାରିଲି ନା ଘାଟର, ଗୋଟାଏ ଅଦରକାରୀ ବସ୍ତୁଟିଏ ମୁଁ ପାଲଟି ଗଲି। ତା ଛଡ଼ା ତମ ବିରୁଦ୍ଧରେ ଯାଇ ମୁଁ କାହିଁକି ମୋ ବାପା ଭାଇଙ୍କୁ ହଇରାଣରେ ପକେଇଥାନ୍ତି?
ତମେ ସିନା ମୋ ଉପରେ ପ୍ରତିଶୋଧ ନେଲନି, ହେଲେ ମୋର କ'ଣ ଇଚ୍ଛା ହଉଥିଲା ଜାଣିଛ? ସେଇଠି ସେଇ ମୁହୂର୍ତ୍ତରେ ତମ ପାଦ ତଳେ ମୁଣ୍ଡଟାକୁ ପିଟି ଦେବା ପାଇଁ, ସାରା ଦେହରୁ ଲହୁ ଲିଗାଡ଼ି ତାକୁ ଲୁହ ସଜାଇ ତମ ପାଦ ଧୋଇ ଦେବା ପାଇଁ।
ଓହୋ, ବନ୍ଦ କର, ବନ୍ଦ କର ଏସବୁ। ମୋ ଧୈର୍ଯ୍ୟର ବନ୍ଧ ଗୁଡ଼ା ଭାଙ୍ଗି ଯାଉଛି, ମୋ ବିଶ୍ୱାସର ବାଲିଘର ଭାଙ୍ଗି ଯାଉଛି, ମୋ ଛାତିର ପିଞ୍ଜରା ହାଡ଼ ଗୁଡ଼ାକ ଦୋହଲି ଯାଉଛି। ମୁଁ କାହାର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବିନି। ମୁଁ କାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଦୁନିଆରେ ମୁଁ ଏକା, ସମ୍ପୂର୍ଣ୍ଣ ଏକା। ଚାଲିଯାଅ ତମେ, ଚାଲିଯାଅ ଏଠୁ।
ମୁଁ କିନ୍ତୁ ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଗୋଟିଏ ପାଦ ପଛକୁ ଫେରିବନି।
ମାନେ?
ତମେ ବିଶ୍ୱାସ କର କି ନ କର, ସେଦିନ ଥାନାରୁ ଫେରିବା ବାଟରେ ସେ ଅମଣିଷ ଶିବୁ ଦାଦାର ମୃତ୍ୟୁ ହେଇଛି। ଆଉ ଆଜି ଯିଏ ତମ ଆଗରେ ଠିଆ ହେଇଛି ସେ ଜଣେ ଭିନ୍ନ ମଣିଷ, ଯିଏ ଆଜି ଭିକ୍ଷା ଝୁଲି ଧରି ଆସିଛି ତମକୁ ଭିକ୍ଷା ମାଗିବା।
ଭିକ୍ଷା? କଣ କହିବା ପାଇଁ ଚାହୁଁଛ ତମେ?
ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ।
ତମ ପାପରେ କିନ୍ତୁ ପ୍ରାୟଶ୍ଚିତ ନାହିଁ।
କୁହ, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଛି। ମତେ ତମେ ଯାହା ଦଣ୍ଡ ଦବ ମୁଁ ସ୍ୱୀକାର କରିବି, ଟିକିଏ ହେଲେ ବି ପ୍ରତିବାଦ କରିବିନି। ନିଅ, ନିଅ ଏ ବେଲ୍ଟ, ଏ ବେଲ୍ଟରେ ପିଟି ପିଟି ମୋ ଦେହରୁ ସାରା ପାପ ରକ୍ତ ତିକଲି କାଢ଼ି ଦିଅ। ନିଅ, ପିଟ, ପିଟ ମତେ। କଣ ହେଲା, ପିଟିବନି ତ? ଠିକ ଅଛି, ଠିକ ଅଛି ତାହେଲେ।
କଣ ହଉଛି ଏସବୁ? ମୁଁ ପଚାରୁଛି, କଣ ହଉଛି ଏସବୁ?
ମୋ ପାପର ପ୍ରାୟଶ୍ଚିତ କରୁଛି ମୁଁ।
ତମ ପାପର କିନ୍ତୁ ପ୍ରାୟଶ୍ଚିତ ନାହିଁ।
ତାହେଲେ ମାରିଦିଅ, ମାରିଦିଅ ତମେ ମତେ।
ତମେ ମରିଗଲେ ମତେ କଣ ଲାଭ ମିଳିବ? ମୋ ଚାଲି ଯାଇଥିବା ଇଜ୍ଜତ କଣ ଆଉ ଥରେ ଫେରି ଆସିବ ନା ଧର୍ଷିତର ଦାଗଟା ମୋ ଦେହରୁ ଲିଭିଯିବ?
କିଛି ନହେଲେ ବି ତମ ମନ ଭିତରେ ଜଳୁଥିବା ପ୍ରତିଶୋଧ ତ ନିଆଁ ତ ଲିଭି ଯାଇପାରିବ, ମୋ ପରି ଅପରାଧୀ ତ ଦଣ୍ଡ ପାଇପାରିବ।
ନା, ତମେ କେବେ ବି ଦଣ୍ଡ ପାଇପାରିବନି।
ମୁକ୍ତି ଚାହିଁବା ପାଇଁ ଚାହୁଁଛ, ତାହେଲେ ପାରିବ? ପାରିବ? ଯୋଉ ସରକାର ତମ କାନ୍ଧରେ ବନ୍ଧୁକ ରଖି ତମକୁ ପାପର ବୋଝ ବୁହାଇ ବୁହାଇ ତମକୁ ପାପୀ ସଜାଇ ଦେଇଛି, ସେଇ ସରକାରର ସତ ମୁଖଟାକୁ ତମେ ପୋଲିସ ଆଗରେ ଖୋଲି ଦେଇ ପାରିବ?
ସରକାରକୁ ପାଇନି ହାତରେ ଧରେଇ ଦେଲେ ମୁଁ କରିଥିବା ତମ ପ୍ରତି ଅନ୍ୟାୟ ଅବିଚାର ରୂପ କଣ ମୁଁ ମୁକ୍ତି ପାଇପାରିବି?
ହଁ, ତମେ ମୁକ୍ତି ପାଇଯିବ, ତମ ପାପ ବି ଧୋଇ ହେଇଯିବ।
ମୋ ସିନା ପାପରୁ ମୁକ୍ତି ପାଇଯିବି, ମୋ ପାପ ଧୋଇ ହେଇଯିବ, ହେଲେ ତମେ ଦୁନିଆର ନିନ୍ଦା ଅପବାଦକୁ ସହିପାରିବ ତ? ଏ ଦୁନିଆର ନିନ୍ଦା ଅପବାଦକୁ ସହି ନ ପାରି ତମେ ପାତାଳଗାମୀ ହେବନି ତ?
ନା, ମୁଁ ଏ ସମାଜର ନିନ୍ଦା ଅପବାଦକୁ ସହିବି, ପାତାଳଗାମୀ ହେବିନି, ଯଦି ତମେ ଆଉ ଗୋଟାଏ କାମ କରିବ।
କୁହ, କି କାମ ମୁଁ କରିପାରିବି?
ତମେ ମୋତେ ବାହା ହେଇପାରିବ? କାହିଁକି ନାହିଁ? ଗୋଟାଏ ଝିଅ ଧର୍ଷିତ ହେଇସାରିବା ପରେ ତାକୁ ଏ ସମାଜରେ ଆଉ କେହି ବି ଗ୍ରହଣ କରିପାରିବେନି। ତମେ ମୋତେ ଧର୍ଷିତ କରିଛ ମାନେ ତମେ ହିଁ ମୋତେ ଗ୍ରହଣ କରିବ ଶିବୁ ଦାଦା। ତମ ଛଡ଼ା ଏ ଦୁନିଆରେ ମୋତେ ଆଉ କେହି ବି ନିଜର କରିପାରିବେନି। ତମେ କ'ଣ ଚାହୁଁଛ ଏ ଧର୍ଷିତା କଳଙ୍କିନୀର ଦାଗ ସବୁଦିନ ପାଇଁ ମୋ ମୁଣ୍ଡରେ ରହିଯାଉ ବୋଲି? ଯଦି ନା, ତାହେଲେ ତମେ ମଥାରେ ସିନ୍ଦୁର ପିନ୍ଧେଇ ଦଉନ କାହିଁକି? ଆସ ଶିବୁ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ଆସ। କଣ ହେଲା ଶିବୁ, ତମେ ଆଉ କଣ ଭାବୁଛ? ତମେ ଭାବୁଛ ମୁଁ ତମ ପାଇଁ ଯୋଗ୍ୟ ନୁହେଁ?
ନାଇଁ ମ୍ୟାଡ଼ାମ, ତମେ ମୋ ପାଇଁ ଯୋଗ୍ୟା କି ଅଯୋଗ୍ୟା ସେ କଥା ଭାବିବା ପାଇଁ ମୋ ପାଖରେ ଯୋଗ୍ୟତା, କାହିଁକି ନା ମୁଁ ହଉଛି ଗୋଟାଏ ଅଯୋଗ୍ୟ ମଣିଷ। କେବଳ ମୁଁ ସେହି କଥା ଭାବୁଛି। ତମେ ମାନବୀ ନୁହଁ, ତମେ ହଉଛ ଦେବୀ। ହେ ଦେବୀ, ତମ ମଥାରେ ସିନ୍ଦୁର ଦେଇ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପୂର୍ବରୁ ମୋର ଭାରି ଇଚ୍ଛା ହଉଛି ତମ ପାଦ ତଳେ ଗୋଟେ ମୁଣ୍ଡିଆ ମାରିବାକୁ। ଅନୁମତି ଦିଅ ଦେବୀ, ତମେ ମତେ ଅନୁମତି ଦିଅ।
ମାନବୀ ନୁହେଁ ସେ ଦେବୀ, ପୁଣ୍ୟ ଝରାଏ ଧୋଇ ପାପ, ଦସ୍ୟୁ ରତ୍ନାକର ଆଜି ରାମ ନାମକୁ କରେ ଜପ। ମାନବୀ ନୁହେଁ ସେ ଦେବୀ, ପୁଣ୍ୟ ଝରାଏ ଧୋଇ ପାପ, ଦସ୍ୟୁ ରତ୍ନାକର ଆଜି ରାମ ନାମକୁ କରେ ଜପ। ଯୋଉ ହାତ ସଜେଇଲା ସତୀକୁ ଅସତୀ, ସେଇ ହାତ ସିନ୍ଦୁରରେ ଭରିଦେଲା ସିନ୍ଥି। ଯୋଉ ହାତ ସଜେଇଲା ସତୀକୁ ଅସତୀ, ସେଇ ହାତ ସିନ୍ଦୁରରେ ଭରିଦେଲା ସିନ୍ଥି। ଶୂନ୍ୟ ହୃଦୟରେ ଭରି ସେ ଦେଲା ଅସରା ଖୁସିର ସୁଅ। ଆଖି କଥା